ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ କିପରି ସେମାନଙ୍କର ପାରମାଣବିକ ପରମାଣୁ କ୍ରମାଙ୍କର ଉର୍ଦ୍ଧ୍ୱକ୍ରମରେ ସଜାଯାଇଛି, ସେଗୁଡ଼ିକ ତ ତୁମେ ସମସ୍ତେ ଜାଣିଲ। ବର୍ତ୍ତମାନ ଆସ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ସ୍ଥାନିତ କରାଯାଇଥିବା ମୌଳିକ ଗୁଡ଼ିକର ଗୁଣରେ କିପରି କ୍ରମିକ ପରିବର୍ତ୍ତନ ହୁଏ, କେଉଁ କେଉଁ ଗୁଣ ଗୁଡ଼ିକର ପରିବର୍ତ୍ତନ ହୁଏ ଏବଂ ବିଭିନ୍ନ ପର୍ଯ୍ୟାୟରେ କେମିତି ପରିବର୍ତ୍ତନ ହୁଏ ବା କ'ଣ ସାମଞ୍ଜସ୍ୟ ପରିଲକ୍ଷିତ ହୁଏ, ବିଭିନ୍ନ ଗ୍ରୁପରେ କିଭଳି ପରିବର୍ତ୍ତନ ହୁଏ ବା ସାମଞ୍ଜସ୍ୟ ପରିଲକ୍ଷିତ ହୁଏ ମୌଳିକ ଗୁଡ଼ିକର ବିଭିନ୍ନ ଗୁଣରେ, ଆସ ସେଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତାହେଲେ ପ୍ରଥମ ପର୍ଯ୍ୟାୟରେ ଆମେ ମୌଳିକ ଗୁଡ଼ିକର ଆଧୁନିକ ପର୍ଯ୍ୟାୟ ସାରଣୀରେ ବିଭିନ୍ନ ଗ୍ରୁପ ବା ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ଯୋଜ୍ୟତାରେ କ'ଣ ସାମଞ୍ଜସ୍ୟ ବା କ'ଣ କ୍ରମ ପରିବର୍ତ୍ତନ ପରିଲକ୍ଷିତ ହୁଏ, ସେ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା। ତାହେଲେ ଆସ ଯୋଜ୍ୟତା ବିଷୟରେ ଆଲୋଚନା କରିବା। ତାହେଲେ ଯୋଜ୍ୟତା ବିଷୟରେ ମୌଳିକ ଗୁଡ଼ିକର ଯୋଜ୍ୟତା ସ୍ତମ୍ଭରେ ଏବଂ ପର୍ଯ୍ୟାୟରେ କିପରି ଯୋଜ୍ୟତାରେ ପରିବର୍ତ୍ତନ ହୁଏ ଜାଣିବା ପାଇଁ ଆସ ଆଧୁନିକ ପର୍ଯ୍ୟାୟ ସାରଣୀଟିକୁ ଦେଖିବା ଏବଂ ମୌଳିକମାନଙ୍କର ଅବସ୍ଥିତି ଅନୁସାରେ ଯୋଜ୍ୟତାକୁ ଆଲୋଚନା କରିବା। ଆସ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ସ୍ଥାନିତ କରାଯାଇଥିବା ବିଭିନ୍ନ ଗ୍ରୁପରେ ଏବଂ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କିପରି ଯୋଜ୍ୟତାରେ ସାମଞ୍ଜସ୍ୟ ବା କ'ଣ ପାର୍ଥକ୍ୟ ପରିଲକ୍ଷିତ ହେଉଛି ବା କ୍ରମ ପରିବର୍ତ୍ତନ ହେଉଛି, ଆସ ସେଗୁଡ଼ିକୁ ଟିକେ ଲକ୍ଷ୍ୟ କରି ଦେଖିବା। ପିଲାମାନେ, ତୁମେ ଜାଣିଛ ସମସ୍ତେ ଯେ ମୌଳିକ ଗୁଡ଼ିକର ଯୋଜ୍ୟତା ସେମାନଙ୍କର ଇଲେକ୍ଟ୍ରୋନିକ୍ ସଂରଚନା ଉପରେ ନିର୍ଭର କରିଥାଏ ବା ସେମାନଙ୍କର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ବା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଉପରେ ନିର୍ଭର କରେ। ତାହେଲେ ଯଦି ବାହ୍ୟତମ କକ୍ଷରେ 1, 2, 3 ବା 4ଟି ଇଲେକ୍ଟ୍ରନ୍ ରହିଥାଏ ବା ସଂଯୋଜକ ଇଲେକ୍ଟ୍ରନ୍ ଯଦି 1 ଥାଏ, 2 ଥାଏ, 3 ଥାଏ, 4 ଥାଏ, ତାହେଲେ ସେମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସେମାନଙ୍କର ଯୋଜ୍ୟତା ସହିତ ସମାନ ହୁଏ ଏବଂ 4ରୁ ଅଧିକ ହେଲେ, 5, 6 କିମ୍ବା 7 ହେଲେ ସେମାନଙ୍କର ଯୋଜ୍ୟତା 8 ବିଯୋଗ ସଂଯୋଜକ ଇଲେକ୍ଟ୍ରନ୍ ହୋଇଥାଏ। ତାହେଲେ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରଥମ କକ୍ଷରେ ପ୍ରଥମ ସ୍ତମ୍ଭରେ ଥିବା ମୌଳିକ ଗୁଡ଼ିକ ହାଇଡ୍ରୋଜେନ୍, ଲିଥିୟମ, ସୋଡ଼ିୟମ, ପଟାସିୟମ, ଏମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ 1 ହୋଇଥିବାରୁ ଏମାନଙ୍କର ଯୋଜ୍ୟତା 1 ଅଟେ। ଦ୍ୱିତୀୟ ସ୍ତମ୍ଭରେ ଥିବା ମୌଳିକମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ 2 ରହିଥିବାରୁ ସେମାନଙ୍କର ଯୋଜ୍ୟତା 2 ଅଟେ। ବୋରନ୍, ଆଲୁମିନିୟମ, ଗାଲିୟମ ଏମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ 3 ହୋଇଥିବାରୁ ଏମାନଙ୍କର ଯୋଜ୍ୟତା 3 ଅଟେ। କାର୍ବନ, ସିଲିକନ, ଜର୍ମାନିୟମ ଏମାନଙ୍କର ଯୋଜ୍ୟତା 4 ଅଟେ। କିନ୍ତୁ ନାଇଟ୍ରୋଜେନର ବାହ୍ୟତମ କକ୍ଷରେ, ଫସ୍ଫରସର ବାହ୍ୟତମ କକ୍ଷରେ 5ଟି ଇଲେକ୍ଟ୍ରନ୍ ଥିବାରୁ 8 ବିଯୁକ୍ତ 5, ତାହେଲେ ଏମାନଙ୍କର ଯୋଜ୍ୟତା 3। ଅକ୍ସିଜେନ, ସଲଫର, ସେଲେନିୟମ ଏମାନଙ୍କର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ଥିବାରୁ ଏମାନଙ୍କର ଯୋଜ୍ୟତା 8 ବିଯୁକ୍ତ ବିଯୁଗ 6 ସମାନ 2। ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଏବଂ ଆୟୋଡିନର ମଧ୍ୟ ଯୋଜ୍ୟତା 1 ଅଟେ। ତାହେଲେ ଏଥିରୁ ଆମେ ଏତିକି କଥା ବୁଝିପାରିଲେ ଯେ ପ୍ରତ୍ୟେକ ଗ୍ରୁପରେ ଏମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ। ତେଣୁ ପ୍ରତ୍ୟେକ ଗ୍ରୁପରେ ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଥିବାରୁ ଏମାନଙ୍କର ସମସ୍ତଙ୍କର ଯୋଜ୍ୟତା ସମାନ ଅଟେ। ତାହେଲେ ପିଲାମାନେ, ପ୍ରତ୍ୟେକ ଗ୍ରୁପରେ ଯେତେ ଗୁଡ଼ାଏ ମୌଳିକ ରହିବ ସମସ୍ତଙ୍କର ଯୋଜ୍ୟତା ସମାନ ଅଟେ। ତାହେଲେ ପ୍ରଥମ କକ୍ଷରେ 1, ଦ୍ୱିତୀୟ କକ୍ଷରେ 2, ତାହେଲେ ସମସ୍ତଙ୍କର ଯୋଜ୍ୟତା ସମାନ ଅଟେ। ତାହେଲେ ପ୍ରତ୍ୟେକ ଗ୍ରୁପରେ ପ୍ରତ୍ୟେକ ମୌଳିକର ଯୋଜ୍ୟତା ସମାନ ହେଉଥିଲା ବେଳେ ଗୋଟିଏ ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ଯୋଜ୍ୟତାରେ ପରିବର୍ତ୍ତନ କେମିତି ହୁଏ, ତୁମେ ଏହାକୁ ଲକ୍ଷ୍ୟ କରି ଦେଖିପାରୁଥିବ ଯେ କେମିତି ପ୍ରଥମେ ବଢ଼ିଲା, ପୁଣି ଧୀରେ ଧୀରେ ବୋରନ କାର୍ବନ ପର୍ଯ୍ୟନ୍ତ 4, ନାଇଟ୍ରୋଜେନ୍ 3, ଅକ୍ସିଜେନ୍ 2, ଫ୍ଲୋରିନ୍ ହେଲା 1। ତାହେଲେ କିପରି ପ୍ରଥମେ ବଢ଼ିଲା, ତାପରେ ପୁଣି ସେମାନଙ୍କ ଯୋଜ୍ୟତା କିପରି କମିଲା, ଏହାକୁ ଲକ୍ଷ୍ୟ କରି ବୁଝିପାରୁଥିବ ଯେ ଗ୍ରୁପରେ କିପରି ମୌଳିକମାନଙ୍କର ଯୋଜ୍ୟତାରେ ସାମଞ୍ଜସ୍ୟ ରହୁଛି ଏବଂ ପର୍ଯ୍ୟାୟରେ କେମିତି ପରିବର୍ତ୍ତନ ହେଉଛି, ଏହାକୁ ଭଲ ଭାବରେ ତୁମେମାନେ ସମସ୍ତେ ବୁଝିପାରିଥିବ। ତାହେଲେ ଏଇଭଳି ଭାବରେ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଯୋଜ୍ୟତାରେ ପରିବର୍ତ୍ତନ ଏବଂ ସାମଞ୍ଜସ୍ୟ ପରିଲକ୍ଷିତ ହୋଇଥାଏ।